ଆଜି ଆମେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ସମସ୍ତ କୋଣ ବିଷୟରେ ମନେ ପକେଇବା। ସାଙ୍ଗମାନେ, ଗତ ଦୁଇ ଭିଡିଓରେ ଆମ୍ଭେମାନେ ଛେଦକ ରେଖା ମାନେ ଟ୍ରାନ୍ସଭର୍ସାଲରୁ ଉତ୍ପନ୍ନ ହେଉଥିବା କୋଣ ବିଷୟରେ ଜାଣିଲେ। ଚାଲ ଆଜି ଆମେ ସେସବୁକୁ ଏକାଠି ମନେ ପକେଇବା। ଯେତେବେଳେ ଆମେ ଦୁଇଟି ରେଖା ବା ଲାଇନ୍ସ AB ଏବଂ CD ଅଙ୍କନ କରୁ, ତେବେ ସେଗୁଡ଼ିକର ଏକ ଛେଦକ ରେଖା EF ଟାଣିବା, ଯାହାକି ରେଖା AB କୁ ବିନ୍ଦୁ O ରେ ଏବଂ ରେଖା CD କୁ ବିନ୍ଦୁ P ରେ ଛେଦ କରେ। ତେବେ ଆମେ ଏଥିରୁ ଛାୟାଙ୍କିତ କୋଣ ପ୍ରାପ୍ତ କରିବା। ଏଠାରେ ସେଗୁଡ଼ିକର ନାଁ ହେଉଛି କୋଣ AOE, କୋଣ EOB, କୋଣ AOF, କୋଣ BOF, କୋଣ CPE, କୋଣ DPE, କୋଣ CPF, କୋଣ DPF। ଯେପରି ତୁମେ ଏଠାରେ ଦେଖୁଛ, କୋଣ AOF ରେଖା AB ଏବଂ ରେଖା CD ମଧ୍ୟରେ ରହିଛି। ଛେଦ ରେଖା ଦ୍ୱାରା ଦୁଇଟି ରେଖା ଉପରେ ଉତ୍ପନ୍ନ ହେଉଥିବା ସମସ୍ତ କୋଣ ଯାହାକି ରେଖାଗୁଡ଼ିକ ମଧ୍ୟରେ ରହିଥାଏ, ତାହାକୁ କୁହାଯାଏ ଅନ୍ତଃସ୍ଥ କୋଣ ବା ଇଣ୍ଟିରିୟର ଆଙ୍ଗେଲ୍ସ। ତେଣୁ ଏଠାରେ କୋଣ AOF ହେଉଛି ଏକ ଅନ୍ତଃସ୍ଥ କୋଣ। କ'ଣ ତୁମେ ଏହିପରି ଆଉ କିଛି ଅନ୍ତଃସ୍ଥ କୋଣ ବିଷୟରେ କହିପାରିବ? ଚେଷ୍ଟା କର। ଏଠାରେ କୋଣ AOF ରେ ଯେପରିକି କୋଣ BOF, କୋଣ CPE ଏବଂ କୋଣ DPE ମଧ୍ୟ AB ଓ CD ଏହି ଦୁଇ ରେଖା ମଧ୍ୟରେ ଅବସ୍ଥିତ। ତେଣୁ ଏହା ମଧ୍ୟ ଅନ୍ତଃସ୍ଥ କୋଣ। ଚାଲ ଏବେ ଆମେ ଅନ୍ତଃସ୍ଥ କୋଣର ଏକ ଯୋଡ଼ା କୋଣ AOF ଏବଂ କୋଣ DPE ବିଷୟରେ ଆଲୋଚନା କରିବା। ଆମେ ଦେଖିଲେ ଯେ ଏହା ମଧ୍ୟ ଅନ୍ତଃସ୍ଥ କୋଣ। ଆମେ ଏଠି ମଧ୍ୟ ଦେଖୁଛେ ଯେ ସେଗୁଡ଼ିକର ବାହୁ ବା ଶୀର୍ଷ ମଧ୍ୟ ଭିନ୍ନ ରହିଛି। ଏହିପରି ଭାବରେ ଉଭୟ କୋଣ ଛେଦ ରେଖାର ବିପରୀତ ସ୍ଥିତିରେ ଉତ୍ପନ୍ନ ହୋଇଛନ୍ତି। ଯଦି କୌଣସି ଦୁଇଟି କୋଣ ପାଇଁ ଦିଆଯାଇଥିବା ତିନୋଟି ସର୍ତ୍ତ ସତ୍ୟ ହୋଇଥାଏ, ତେବେ କୋଣଗୁଡ଼ିକର ଏହିପରି ଯୋଡ଼ାକୁ ଏକାନ୍ତର ଅନ୍ତଃସ୍ଥ କୋଣ ବା ଅଲ୍ଟରନେଟ୍ ଇଣ୍ଟିରିୟର ଆଙ୍ଗେଲ୍ସ କୁହାଯାଇଥାଏ। ଏହିପରି ଭାବରେ ଏଠାରେ କୋଣ BOF ଏବଂ କୋଣ CPE ଏକାନ୍ତର ଅନ୍ତଃସ୍ଥ କୋଣର ଏକ ଯୋଡ଼ା। ଏବେ ଚାଲ କୋଣ AOE ବିଷୟରେ ଆଲୋଚନା କରିବା। ଏହାକୁ ଆମେ ଏକ ଅନ୍ତଃସ୍ଥ କୋଣ କହିପାରିବା କି? ଚିନ୍ତା କର, ଚିନ୍ତା କର। ଠିକ୍ ଅଛି, ମୁଁ କହିଦେଉଛି। ଏହି କୋଣ ରେଖା AB ଏବଂ ରେଖା CD ଉଭୟ ରେଖାର ବାହାରେ ରହିଛି। ଛେଦକ ରେଖା ଦ୍ୱାରା ଦୁଇ ରେଖାର ବାହାରେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହାକୁ କୁହାଯାଏ ବହିସ୍ଥ କୋଣ ବା ଏକ୍ସଟେରିୟର ଆଙ୍ଗେଲ୍ସ। ତେଣୁ ଏଠାରେ କୋଣ AOE ଏକ ଅନ୍ତଃସ୍ଥ କୋଣ ନୁହେଁ, ବରଂ ଏକ ବହିସ୍ଥ କୋଣ। କୋଣ AOE ପରି ଏଠାରେ କୋଣ EOB, କୋଣ DPF ଏବଂ କୋଣ CPF ମଧ୍ୟ ବହିସ୍ଥ କୋଣ ଅଟେ। ଯଦି ଆମେ କୋଣ AOE ଏବଂ କୋଣ DPF ବିଷୟରେ ଆଲୋଚନା କରିବା, ତେବେ ତୁମେ ଦେଖିପାରିବ ଯେ ଉଭୟ ବହିସ୍ଥ କୋଣ ଏବଂ ଉଭୟର ଶୀର୍ଷ ଭିନ୍ନ ଏବଂ ଉଭୟ ଛେଦକ ରେଖାର ବିପରୀତ ସ୍ଥିତିରେ ଉତ୍ପନ୍ନ ହୋଇଛନ୍ତି। କୋଣଗୁଡ଼ିକର ଏହିପରି ଯୋଡ଼ାକୁ ଆମେ ଏକାନ୍ତର ବହିସ୍ଥ କୋଣ ବା ଅଲ୍ଟରନେଟ୍ ଏକ୍ସଟେରିୟର ଆଙ୍ଗେଲ୍ସ କହିଥାଉ। ଏହା ବ୍ୟତୀତ ତୁମେ ଆଉ ଏକ ଏକାନ୍ତର ବହିସ୍ଥ କୋଣର ଯୋଡ଼ା ଖୋଜିପାରିବ କି? ଚେଷ୍ଟା କର। ଠିକ୍ ଅଛି, ମୁଁ କହିଦେଉଛି। ଏଠାରେ କୋଣ CPF ଏବଂ କୋଣ EOB ଏକାନ୍ତର ବହିସ୍ଥ କୋଣର ଆଉ ଏକ ଯୋଡ଼ା ସୃଷ୍ଟି କରୁଛନ୍ତି। ଏବେ ଚାଲନ୍ତୁ ଆମର ଧ୍ୟାନ ଅନ୍ତଃସ୍ଥ କୋଣ ଉପରେ କେନ୍ଦ୍ରିତ କରିବା। ଏଠାରେ ରେଖା AB ଏବଂ CD କୁ ଛେଦ ରେଖା EF ଛାୟାଙ୍କିତ ଚାରି ଅନ୍ତଃସ୍ଥ କୋଣ ଉତ୍ପନ୍ନ କରୁଛି। ଯଦି ଆମେ କୋଣ AOF ଏବଂ କୋଣ CPE କୁ ଦେଖିବା, ତେବେ ଆମେ ଜାଣିପାରିବା ଯେ ଉଭୟ ଛେଦକ ରେଖା EF ର ଗୋଟିଏ ପାର୍ଶ୍ୱରେ ରହିଛି। ତେଣୁ କୋଣ AOF ଏବଂ କୋଣ CPE ଛେଦକ ରେଖାର ଗୋଟିଏ ପାର୍ଶ୍ୱରେ ଉତ୍ପନ୍ନ ହୋଇଥିବା ଅନ୍ତଃସ୍ଥ କୋଣର ଏକ ଯୋଡ଼ା ଅଟେ। ଛେଦକ ରେଖାର ଅନ୍ୟ ପାର୍ଶ୍ୱରେ ଆମେ ନଜର ପକାଇଲେ ଦେଖିବା ଯେ ଛେଦକ ରେଖା EF ର ଗୋଟିଏ ପାର୍ଶ୍ୱରେ ସୃଷ୍ଟି ହୋଇଥିବା ଅନ୍ତଃସ୍ଥ କୋଣର ଆଉ ଏକ ଯୋଡ଼ା ରହିଛି, ଯାହାକି କୋଣ BOF ଏବଂ କୋଣ DPE। ଆଗକୁ ବଢ଼ିବା ସହିତ କ'ଣ ଆପଣ କୋଣ AOE ଏବଂ କୋଣ CPE ମଧ୍ୟରେ କିଛି ସମ୍ପର୍କ ଅଛି କହିପାରିବେ? ବିଚାର କରନ୍ତୁ। ଚାଲନ୍ତୁ ମୁଁ କହିଦେଉଛି। ଏଠାରେ ଦୁଇଟି କୋଣର ଶୀର୍ଷ ଭିନ୍ନ। ଉଭୟ ଛେଦକ ରେଖା ଗୋଟିଏ ପାର୍ଶ୍ୱରେ ଉତ୍ପନ୍ନ ହୋଇଛି। କୋଣଗୁଡ଼ିକ ତାହା ମଧ୍ୟରୁ କୋଣ CPE ଏକ ଅନ୍ତଃସ୍ଥ କୋଣ, ଯେତେବେଳେ କି କୋଣ AOE ଏକ ବହିସ୍ଥ କୋଣ। କୋଣଗୁଡ଼ିକର ଏପରି ଯୋଡ଼ାକୁ ଅନୁରୂପ କୋଣର ଯୁଗ୍ମ ବା ପେୟାର ଅଫ୍ କରେସ୍ପଣ୍ଡିଂ ଆଙ୍ଗେଲ୍ସ ଭାବେ ପରିଚିତ ହୋଇଥାଏ। ମନେ ରଖ ଯେ ଅନୁରୂପ କୋଣ ସର୍ବଦା ଦୁଇ ରେଖାର ଅନୁରୂପ ସ୍ଥିତି, ଯେପରି ଉପରେ ବା ତଳେ, ବାମ ପଟେ ବା ଡାହାଣ ପଟେ ଉତ୍ପନ୍ନ ହୋଇଥାଏ।
ଏହାକୁ ବୁଝିବା ସହ ଆମେ ଅନୁରୂପ କୋଣର ଆଉ କେତେକ ଯୋଡ଼ା, ଯେପରିକି କୋଣ AOF ଏବଂ କୋଣ CPF, କୋଣ BDF ଏବଂ କୋଣ DPF, କୋଣ DPF ଏବଂ କୋଣ EOB ପ୍ରାପ୍ତ କରିପାରିବା। ଏବେ ଚାଲ କିଛି ଉତ୍ସାହଜନକ ପ୍ରଶ୍ନ ଦେଖିବା। ଏଠାରେ ରେଖା L ଏବଂ M ର ଛେଦରେଖା ଛାୟାଙ୍କିତ କୋଣ K ଉତ୍ପନ୍ନ କରୁଛି। ତୁମେ କୋଣ 1ରେ ଅବଶିଷ୍ଟ କୋଣ ବିଷୟରେ ବର୍ଣ୍ଣନା କର। ଭିଡିଓ ପଜ୍ କରି ଏ ବିଷୟରେ ଚିନ୍ତା କର। ଆମେ ଦେଖୁଛେ ଯେ କୋଣ 1 ଏବଂ କୋଣ 2 ଏକ ରୈଖିକ ଯୋଡ଼ା ବା ଲାଇନର ପେୟାର ଉତ୍ପନ୍ନ କରୁଛନ୍ତି। ତୁମେ ଏହାର ଅର୍ଥ କହିପାରିବ କି? ଚିନ୍ତା କର, ଚିନ୍ତା କର। ଠିକ୍ କହିଛ। ଏହାର ଅର୍ଥ ହେଉଛି କୋଣ 1 ଏବଂ କୋଣ 2ର ଯୋଗଫଳ 180 ଡିଗ୍ରୀ ହେବ। ତେଣୁ ଏଠାରେ କୋଣ 1 କୋଣ 2 ପରିପୂରକ କୋଣ ମାନେ ସପ୍ଲିମେଣ୍ଟାରୀ ଆଙ୍ଗେଲ ଅଟନ୍ତି। ଏହିପରି ଭାବରେ କୋଣ 1 କୋଣ 3 ମଧ୍ୟ ପରିପୂରକ କୋଣ ଅଟେ। କୋଣ 1 କୋଣ 4ର ଶୀର୍ଷାଭିମୁଖୀ କୋଣ ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। କୋଣ 1 କୋଣ 5ର ଅନୁରୂପ କୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ, କାରଣ ସେଗୁଡ଼ିକର ଶୀର୍ଷ ଭିନ୍ନ। ସେଗୁଡ଼ିକ ଛେଦକ ରେଖାର ପାର୍ଶ୍ୱରେ ଏବଂ ଦୁଇ ରେଖାର ଅନୁରୂପ ସ୍ଥିତିରେ ଉତ୍ପନ୍ନ ହୋଇଛି। କୋଣ 1 ଏବଂ କୋଣ 7 ଉଭୟ ବାହ୍ୟ କୋଣ ବା ଏକ୍ସଟେରିୟର ଆଙ୍ଗେଲ୍ସ ଅଟେ। ଯଦି କୋଣ 1 ଏବଂ କୋଣ 8 ବିଷୟ ଦେଖିବା, ତେବେ ଏହା ସ୍ପଷ୍ଟ ହୋଇଯିବ ଯେ ଉଭୟ ବାହ୍ୟ କୋଣ, କିନ୍ତୁ ଛେଦକ ରେଖାର ସମ୍ମୁଖ ସ୍ଥିତିରେ ଉତ୍ପନ୍ନ ହୋଇଛି। ତେଣୁ ଏଗୁଡ଼ିକ ଏକାନ୍ତର ବହିସ୍ଥ କୋଣର ଯୋଡ଼ା ଅଟେ। ଏହିପରି ଭାବରେ ତୁମେ କୋଣ 1 ଏବଂ କୋଣ 6ର ସମ୍ବନ୍ଧ ପ୍ରାପ୍ତ କରିପାରିବ କି? ତୁମେମାନେ ସାଙ୍ଗସାଥୀ ଓ ଶିକ୍ଷକଙ୍କ ସହ ଆଲୋଚନା କରି ଏହାର ଉତ୍ତର ଏବଂ କାରଣ ବାହାର କର। ଏହିପରି ଅବଶିଷ୍ଟ କୋଣର ଅନ୍ୟ କୋଣ ସହିତ ସମ୍ପର୍କ ବର୍ଣ୍ଣନା କରିବାକୁ ଚେଷ୍ଟା କର। ଏବେ ଏଠାରେ ଦୁଇଟି ସମାନ୍ତର ରେଖା ରହିଛି। L ଏବଂ M ଉପରେ ଛେଦକ ରେଖା P ଛାୟାଙ୍କିତ କୋଣ ଉତ୍ପନ୍ନ କରୁଛି। ଏଠାରେ କିଛି କୋଣ ମଧ୍ୟରେ ବିଶେଷ ସମ୍ବନ୍ଧ ରହିଥାଏ। ସେ ବିଷୟରେ ଆମେ ପରବର୍ତ୍ତୀ ଭିଡିଓରେ ବୁଝିବା। ତେବେ ଆଜି ଆମେ ଛେଦକ ରେଖା ଦ୍ୱାରା ନିର୍ମିତ ସବୁ କୋଣ ବିଷୟରେ ଜାଣିଲେ। ଆସନ୍ତା ଭିଡିଓରେ ଆମେ ସମାନ୍ତର ରେଖା ଉପରେ ଛେଦକ ରେଖା ଦ୍ୱାରା ନିର୍ମିତ କୋଣ ଉପରେ ଚର୍ଚ୍ଚା କରିବା।